ଫାଟିବ, ମୁଁ କହିଛି ଫାଇନାଲ ଦିନ। ତେଣୁ ଭୀମ ଦୁଶାସନ ବୀର ରସ ଯଦି ନ ଆସିବ, ଆଉ ଦିନେ ଚାମର ଧରିବନି। ମୁଁ କହୁଛି, ସ୍ନେହରେ କହୁଛି, ଶ୍ରଦ୍ଧାରେ କହୁଛି, ସମ୍ମାନର ସହିତ କହୁଛି ଉଭୟଙ୍କୁ, କାହିଁକିନା ବରିଷ୍ଠ କଳାକାର, ଲୋକମାନଙ୍କର ଆଗ୍ରହ ରହିଛି ଟିକେ ବୀର ରସରେ ଦି ଗାୟକଙ୍କର ଦେଖିବେ। କିଛି ନୂଆ କଥା ନୁହେଁ। ଭୀମ ଦୁଶାସନ।
ହଁ ଯେ ଆଜ୍ଞା, ଆଉ ବଳ ଗଲାଣି ଦି ଜଣ ଯାକର, ଆହୁରି ଲଢେଇ କରିବୁ କି?
ବୁଢା ହେଲେ କଣ ଗଛ ଚଢା ଛାଡିଦବ ମାଙ୍କଡ?
କହୁଥିଲା କିଏ ଜଣେ ଆଜି ଗଛ ଚଢା ଛାଡ଼ିବିନି ବୁଢା ବୋଲି।
ହଁ।
ଅଲା ଅଲା।
ବାସ୍।
ଆରେ ପୁଅ ଆ, ଏଇପଟେ ଟିକେ ବୁଲିଆ।
ଭାବୁଛି ଗୋଟେ ପଟେ ହେଲେ ଭଲ ହବ।
ହଉ ସାରେ, ପୁରା ସିଧା ଉପରେ।
ବାବୁରେ,
ଆରେ ନିଶା ଛାଡ଼ି ଯାଉଛି କି ରେ?
ସେଇଟା ହଉଛି ମୋର ତ।
ଆଉ ଜୋରରେ ପିଉନୁ।
କିଏ କଣ ଭାଗ ନେବୁ ଆଜ୍ଞା? ଭାଗ କଣ?
ଭାଗ ପରା ଦେଇ ସାରିଣି ଭୀମକୁ ଦୁଶାସନ।
ଓ ମୁଁ ଭୀମ ଦେଖୁଛି ଆଜ୍ଞା। ଏବେ ଆମର କ୍ରିକେଟ ପଡ଼ିଆ ଅଛି ଘରେ ତ ଆଜ୍ଞା, କ୍ରିକେଟ ଖେଳି ହବନି।
ହବ।
ସବୁ ଗାଁ ମୁଣ୍ଡରେ ଅଛି ଗୋଟେ ଗୋଟେ ପଡ଼ିଆ ଆଜ୍ଞା। ସେଦିନ କୌରବ ଏବଂ ପାଣ୍ଡବେ ସେ ଯୁଦ୍ଧ ପଡ଼ିଆକୁ ଯାଇକି କରିଛନ୍ତି କଣ? କହିଲା, କୁରୁକ୍ଷେତ୍ର ଆଜି ପଡ଼ିଛି ଶିବିର। ଶିବିର ଏଇଭଳିଆ ତମ୍ବୁ ପକେଇ ରହିଛନ୍ତି। କହିଲା, କୁରୁକ୍ଷେତ୍ର ଆଜି ପଡ଼ିଛି ଶିବିର, ଦେଖୁଅଛି ଭୀମସେନ। ପାଣ୍ଡବ ସୈନ୍ୟ ଦୋଷ କଲେଣି। ଆରେ ପାଣ୍ଡବ ସୈନ୍ୟ ଦୋଷ କଲେଣି, ମାତ୍ର ବଞ୍ଚିଛନ୍ତି ତିନି ଜଣ ହେ। ଭୀମସେନ, ସେ ଭୀମସେନ ଏଣେ ବୁଲି କରୁଛି ଗର୍ଜନ ଯେ। ଭୀମସେନ, ସେ ଭୀମସେନ ବୁଲି କରୁଛି ଗର୍ଜନ। ଆଜ୍ଞା, ଭୀମ ଖୋଜୁଛି କେବଳ ଯୁଦ୍ଧ ଭୂମିରେ ଖାଲି ଦୁଃଶାକୁ।
ଆରେ ଦୁସାକୁ।
କାହିଁକି? ସେ ଅନେକ କୁକାର୍ଯ୍ୟ କରିଛି, ମୋ ଦ୍ରୌପଦୀକି ବସ୍ତ୍ର ଉଲଗ୍ନ କରିଛି, ତାର କେଶ ମୁକୁଳା ଅଛି। ମୁଁ ଶପଥ କରିଛି, ଯେଉଁଦିନ ଦୁଃସାର ଭୁଜଟା ଉପାଡ଼ି ତୋ କେଶ ଉପରେ ରକ୍ତ ରୁଧିର ପ୍ରକ୍ଷାଳନ କରିବି, ତୁ ସେଇଦିନ କେଶ ଧୋଇବୁ। ଭୀମ ଖୋଜୁଛି ଦୋଷାକୁ, ଏକଡ଼େ ଦୁଃସା ଖୋଜୁଛି ତା ଭଳିଆ ଗୋଟିଏ ବଳବାନକୁ, ଭୀମକୁ।
କଣ ବାଇକ୍ ଦେ। ବାଇକ୍ ଘଣ୍ଟା ଖାଇବୁ। ଖାଇବୁନି?
ଇଏ
ସାଉଣ୍ଡ ସପୋର୍ଟ ଦିଅ।
ଖୋଜୁଛୁ ମତେ?
ଆ ଆ ଆ
ର, ଯାଉଛି ଯାଉଛି, ଅପେକ୍ଷା କର।
ଆ ଆ ଆ ଆ।
ଆରେ ହେ, ଯଦି ଗୋଟେ ପରିବାର ଭିତରେ ଯଦି ଜଣେ ବଡ ଭାଉଜ ଉଲଗ୍ନ ହେଇକିରି ବସି ପଡ଼ିଲା, ସେ କଣ ଉଲଗ୍ନ ହେଲା?
ତ କରୁଥିଲୁ ପରା।
ତ ତୋର ତ ଲଜ୍ଜା ଲାଗୁନି ତତେ? ମୁଁ କରୁଥିଲି।
ହଁ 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 ହଁ।
ନାହିଁ, ମୁଁ ଏଡ ମୂର୍ଖ।
କହ।
ମୁଁ ଏଡେ ମୂର୍ଖ। ଭାଉଜ ମୋର ମା ସମାନ ପରା।
ହଁ ହଁ, ଆରେ ମା,
ଆରେ ଜାଣିଲେ ଥିଲି ଦିନେ ମୋ ଘର ଚୌକି ବିକଳେ। ଜାଣି ଦେଇଥିଲି ଘରୁ ହୋଇ ଅତି ବିକଳେ। ଚାହୁଁ ଜାଣିବୁ ବଡ ଭାଇ ମତେ ଆଦେଶ ଦେଲେ ସେ ସେତେବେଳେ। ଦାସ କଣ ହୁଏ ଦୋଷୀ କି ଜାଣୁ କେଉଁ ଶାସ୍ତ୍ରରେ? ଅପେକ୍ଷା କରିଲେ ଜଗତ ନିନ୍ଦା ଦିଅନ୍ତି ବାରେ। ଆରେ ହେ, ଯଦି ବଡ ଭାଇର କଥା ନ ମାନିବି, ଜଗତଟା କହିବେ କି ସାନ ଭାଇଟା କଣ ବଡ ଭାଇ କଥା ମାନିବ? କହିବେ କି ନାହିଁ? କହିବେ କି ନାହିଁ? ହେଲେ ମୋ ଭାଇ ମତେ କହିଦେଲା, ମୁଁ ଭାଉଜଟାକୁ ଆଣି ଆଣିଛି, ମୋର ହେଲା ଭୁଲ? ଜାଣିକି କଣ ମହତ୍ଵ? ଆଣିଥିଲି ବସି ପ୍ରତିମା ଥରେ ମାତା ସମାନ, ସବୁ ଅଛ ଏ ଦଣ୍ଡରେ ତୁମେ ପାଞ୍ଚ ଜଣ, କରିଅଛ ସରାଜରଲି ଗୋଟେ ଗୋପାଳ ପରେ, ରହିଅଛି ଲାଭ ଭୁଧରା ତୁମକୁ ହିରରେ, ଆଜି ଆଜ ହେଉଛ ବିକଳେ। ଭାଇ ଯଦି ମୋର ଭାଗ ମାଗିଥାନ୍ତୁ ଦେଇଥାନ୍ତି ସ୍ୱହସ୍ତରେ କି ଭାଇ?
ଆଜ୍ଞା ଲକ୍ଷ୍ୟ କରିବେ, ଟିକେ ନ୍ୟାୟ ଆଜ୍ଞା ଲକ୍ଷ୍ୟ କରିବେ। ଯଦି ବଡ଼ ଭାଇ କହିଲା କୋରେ ଡେଇଁ ପଡ଼, ରସି ଦେଇ ମରି ପଡ଼, ଟ୍ରେନ ଲାଇନରେ ଶୋଇ ପଡ଼, ହେଇପାରିବ ନା?
ଶୋଇବି ନା? ସେ ଲକ୍ଷ୍ମଣ କଣ କରିଥିଲେ? ମରଣ ମୁହଁକୁ ଗଲେ କି ନାହିଁ?
ରହ,
ଲକ୍ଷ୍ମଣ କଣ କରିଥିଲେ?
ମୁଁ କହିସାରିଲା
ଏବେ ପିତୃ ମୋର ଭାତୃ ସ୍ନେହ ଅଛି।
ପୁଣି ମୁଁ କହିଲା ବେଳକୁ ତ କହୁଛି, ମୁଁ କହିବି କଣଟା? ଆରେ ବଡ଼ ଭାଉଜ ଯଦି ମାତା ସମାନ, ସେ କେଉଁ ଅବସ୍ଥାରେ ଥିଲା ଆଗ ତାକୁ ଦେଖିବା ଦରକାର। ବଡ଼ ଭାଉଜ ଯଦି ମାତା ସମାନ, ମାତାକୁ ଉଲଗ୍ନ କଲୁ, ସେ ବଡ଼ ଭାଉଜ ମା ଦ୍ରୌପଦୀ କୋଉ ଅବସ୍ଥାରେ ଥିଲା? ଏକ ବସ୍ତ୍ରୀ ହୋଇ ରହି ନଥିଲା, ଏକ ବସ୍ତ୍ରୀ ହୋଇ ରହି ନଥିଲା ଦ୍ରୌପଦ ବାଳା, ପାକ ସ୍ପର୍ଶ ପୁଣି ହୋଇଣ ସେହି ଥିଲା ଅବଳା। ଆଜ୍ଞା, ଆମମାନଙ୍କ ଘରେ ମା ମାନେ ପାକା ସ୍ପର୍ଶ ହଉଛନ୍ତି, ଏକ ବସ୍ତ୍ରୀ କହିଲେ କିଛି ଖଣ୍ଡେ ପିନ୍ଧିଦିଅ। ଏବେ ତ ସବୁଦିନେ ମୁଣ୍ଡ ଧୋଇକିରି ଗାଧୋଇ ପଡୁଛନ୍ତି ବାପା। ସେ ସମୟରେ ଆମେ ଛୁଇଁବା ଦରକାର କି? ଛୁଇଁବା ନାହିଁ। ସେଠି ଛୁଇଁଲେ କେତେଟା ଦୋଷ ଲାଗେ। ପ୍ରଥମ ଦିନରେ ଚଣ୍ଡାଳ ହୁଏ ନାରୀ ଛୁଇଁଲେ, ଦ୍ୱିତୀୟ ଦିନରେ ଯେ ଲିଙ୍ଗ ଭଗ୍ନ ଥିଲା ତୋର ଯୋଉ ବଡ ଭାଉଜ ମାତୃ ସମାନ ବୋଲି କହୁଛୁ ନିଜ ମୁହଁରେ, ସେ ଏକ ବସ୍ତ୍ର ଥିଲା, ପାକା ସ୍ପର୍ଶ ଥିଲା, ଅଛୁଆଁ ଥିଲା, ସେଇଟାକୁ ରାଜ ଦରବାରରେ ଟାଣି ଟାଣି ତା ଚୁଟି ଉଠେଇ ଉପରକୁ ପାଦ ଲାଗୁନଥାଏ ଆଜ୍ଞା ଆଣିକିରି ରାଜ ଦରବାରରେ ଠିଆ କରିଦେଲା। ଏଣେ ଦୁର୍ଯ୍ୟୋଧନ କହୁଛି ତାକୁ ଉଲଗ୍ନ କର। ଧରିଲା ଧରିଲା ଏ ତୁଷା, କହିଲା ଉଲଗ୍ନ କରିଦେବି, ଯିବାନି, ଉଲଗ୍ନ କରିପାରିଲା ନାହିଁ। ଏଣେ ବିଷ୍ଣୁ ବସ୍ତ୍ର ପଠେଇଲେ, ଛାୟା ମାୟା ଯୋଗାଡ଼ିଲେ। କିନ୍ତୁ ଆଜ୍ଞା ଶୁଣ ପଣ୍ଡିତ ଦେଇ ଶ୍ରୁତି ପଥ କହି କିଛି ମହାଭାରତ, ସେହିଦିନ ଭୀମ ଗରମ ରକ୍ତ ଫୁଟୁଛି ଟକ ଟକ ହୋଇଣତ। ଏଇ ଯେଉଁଦିନ ଦଶାଭୁଜ ଆଜ୍ଞା, ଯେଉଁଦିନ ଦଶାଭୁଜ ଉପାଡ଼ିଣ ମୁହିଁ ରୁଧିରକୁ ଦେବି ଆଜି, ସନ୍ତୋଷ ହେବ ସେ ମାତ କି ବା। ଆଜ୍ଞା କ୍ରୋଧରେ ଜର୍ଜର ହୋଇଣ ଭୀମ ଖୋଜୁଅଛି ସେହି ଯେ ଦୁଶାସନ, କାହିଁ ଗଲା ସେହି ବୀର ଅଧମ, ଆଜି ଉପାଡ଼ିବି ତା ଭୁଜକୁ ମମ। ଆଜ୍ଞା ଭୀମ ଗଣୁ ଥାଇ ଦିନ, ଭୀମ ଗଣୁ ଥାଇ ଦିନ, ଯେଉଁଦିନ ତୁଷାରୁଧିର ପିଇବି ଶାନ୍ତି ହୋଇବ ମୋ ମନ କି
ବାବୁରେ, ଏକ ବସ୍ତ୍ରୀ ହେଇଥିଲା ଦ୍ରୌପଦୀ। ଆଜ୍ଞା, ଯୋଉ ଭାଇମାନେ ବାହାଘର ହେଇଛନ୍ତି କହିବେ, ବିଚାର କରିବେ, ଯଦି ତାଙ୍କ ସ୍ତ୍ରୀମାନେ ମାସୁଆରୀ ହେଇଛନ୍ତି ତାଙ୍କ ଛୁଆମାନେ ପିନ୍ଧୁନାହାନ୍ତି? ଯଦି ମୋ ପୁଅ, ମୋ ପୁଅ କୋଉ କାରଣରୁ ପୁଣି ପୁଅ ମତେ କହୁନ, ଆଗରୁ ପୁଣି କେତୁକା ଅମଳର କଥା କହିଦେବି, ହେଲେ ଆଗକୁ ପଳେଇବ ରାସ୍ତାଟା କି ନାହିଁ?
ପିଇଲେ କଣ ହବ?
ମୋ ପୁଅ ସେ କେତୁକା, ମୁଁ ଶୁଦ୍ଧ ବ୍ରହ୍ମା, ମୁଁ ଜାଣିନି। ତମେ ୟା କହିଲେ ମୁଁ ତାର ପୁଅ। ଯଦି ମୋ ମା ପ୍ରକାଶ ସ୍ପର୍ଶ ହେଇଛି, ମୁଁ ତାକୁ ହରଣ କରିବା ପାଇଁ ଯାଇନି, ତାକୁ ତ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ଯାଇନି। ଆଉ ମତେ କଣ ଲାଗିବ ଦୋଷ? ମୁଁ ମୋ ମା ପାଖକୁ ଯାଇଛି, ମାକୁ କି ଜାଣିଛି? ତମେ କହିଲ କେଶ ଧରି, ତମେ କହୁଛ ମୋ ମାକୁ ଯୋଉଠୁ ଧରିଲେ ପାପ ଲାଗିବ, କିନ୍ତୁ ତାର କେଶ ମୋ ପାଇଁ ଲୋଡ଼ା, ତା କେଶ ଧୂଷା ପାଇଁ ଲୋଡ଼ା, ସେ ଧୂଷା ଧରି ତା କେଶ ଠୁକିଲ କର। ଆରେ ମାତା କହିଥିଲା ତୁଷାରେ ତୋର ରକ୍ତ ପାନରେ, ଯେଉଁଠାରେ ରକ୍ତ ଗିଳିବ ଅଛି ମୋ ସ୍ଥାନ ବାରେ,
ସୁନାଟା ମୂର୍ଖଟା କିଛି ବୁଝିନାନି, ଡାକିଲା ଯୁଦ୍ଧ କରିବା।
ସେ ଡାକୁଛି, କହୁଛି ଆସେ ଖାଲି ମୋ ସହିତ ମାଡ଼ ହ, ମୋର ଆଉ କଉଦରେ ଶାନ୍ତି ନାହିଁ। ମୋ ମାଡ଼ରେ ଶାନ୍ତି, ଏ ମାଡ଼ ନହେଲେ ଅଶାନ୍ତି, ଖାଇବାର ଅଶାନ୍ତି, ସ୍ତ୍ରୀ ସଙ୍ଗମରେ ଅଶାନ୍ତି। ଅଶାନ୍ତି ଅଛି କିନ୍ତୁ ଆଜି ଶାନ୍ତି ହବ। ଏ ଦୁସା,
ଭୀମ, ତୋ ଯୋଗ୍ୟତା ଅଛି ମତେ ଡାକିଲୁ ଦୁଷା ବୋଲି?
ନାଇଁ, ଆଗ ତାକୁ ଦିବାଡ଼ି ଫୁଟିଲେ ତା ରାଗଟା ବାହାରିବ। ଆସ ଆସ ଆରେ ରେ ଦୁଶାସନ, ରେ ଦୁଶାସନ, ଦେଖିବି ତୋର କେତେ ଅଛି ବିହନ। ଏଣେ ଥରା ଥରି ହୋଇଲେ ବୀରେ, ପୁଣି ହୋଇଲେ ବୀରେ, ଗଡ଼ା କଡ଼ା ଯୁଦ୍ଧ ହେଲେ ଭୂମିରେ।
ତମେ ଭୀମ, ସିଏ କଣ ଭୀମ?
ହଉ,
ତମେ ଉଲ୍ଟା କରିଦେଲ ଆଉ।
ଜାନୁରେ ତ ଜାନୁ ଦୁସାର ଜାନୁ ତ ସେ ଧରି ସାରିଲେଣି, ଆଉ କଣ ବଢିଆ ହେଲା, ବହୁତ ଖୁଚ। ଆଉ ନାହିଁ ପବନ ବାବୁ, ଆଉ ପଇସା ମୁଁ ସନ୍ଧ୍ୟାବେଳେ ଦେଖିଲେ ବୁଢା ଦି ଜଣ ଚାଲିବାକୁ ବଳ ନାହିଁ।
ଆହୁରି କରିବୁ ନା
ନାହିଁ, ଆଉ କେତେ ବୁଢା କାମ। ଆସ, ପଳେଇ ଆସ। ନାହିଁ ନାହିଁ, ସେଇପଟେ ଉଠେଇଲେ ହବନି। ତମର ସଉକିଟା ଯାଇନି ଆଜି ପର୍ଯ୍ୟନ୍ତ ମୁଁ ଦେଖିଲି।
ଆଜ୍ଞା? ଆପଣ ତ କହୁଥିଲେ ସତଟା ଯିବ କେମିତି?
ହଉ ହଉ, ଶୀଘ୍ର ସମାପନ କର।
ଉଲ୍ଟା କରିଦେଲ ଆଉ।
ହଁ, ପ୍ରସ୍ଥାନ ବା ଦେଖି
ସାର୍, ଟିକେ ଫଟୋ ଉଠା। ନାଇଁ, ଉଠିବ ନା।
ଏପଟେ ପଳେଇ ଆସନ୍ତୁ। ଶେଷ ପର୍ଯ୍ୟାୟ କାମଟା ସମାପନ କରିଦେବା, ତାପରେ ଆପଣ ଯାଇକି ସୁନ୍ଦର ଭାବରେ ବିଶ୍ରାମ ନେବେ।